ଜଗତରେ ଲାଗିଥିବା 10 ଗୋଟି ପାପର ଦୋଷ। କାରଣ ଏହି ସମସ୍ତ କୁକର୍ମ ହେତୁ ଚୋରି, ଯେଉଁମାନେ ବ୍ୟଭିଚାର। ତେଣୁ ଜଗତରେ ଲାଗିଥିବା ଏହି ଦଶପାଦ ଦୋଷ ଆମମାନଙ୍କର ପରିତ୍ରାଣର ଆବଶ୍ୟକତା ଅଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆମମାନେ ଦେଖୁଥିଲୁ ପରବର୍ତ୍ତୀ ମୁହୂର୍ତ୍ତରେ, ପରବର୍ତ୍ତୀ ଏପିସୋଡରେ କି ପରମେଶ୍ୱରଙ୍କର 10 ଗୋଟି ପ୍ରମୁଖ ଗୁଣ, ଯେଉଁ ଗୁଣ ଗୁଡ଼ିକ ତାହାଙ୍କୁ ଜଗତ ନିକଟରେ ସ୍ୱୟଂ ସୃଷ୍ଟିକର୍ତ୍ତା ପରମେଶ୍ୱର ବୋଲି ସମ୍ବୋଧିତ କରେ। ଆଜି ଆମମାନେ ଦେଖିବା ଜଗତରେ ଲାଗିଥିବା 10 ଗୋଟି ପାପର ଦୋଷ, ଅର୍ଥାତ୍ 10 ଦୋଷ। ତା ପୂର୍ବରୁ ଆମେ ଦେଖିବା ଏଫିସୀୟ ପୁସ୍ତକ ତାର 5 ଅଧ୍ୟାୟ 5 ପଦରୁ 7 ପଦ, ଯାହା ଏହିପରି ଲେଖାଯାଏ, କାରଣ ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ଅବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ, ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କର ରାଜ୍ୟରେ ଅଧିକାର ନାହିଁ। କେହି ତୁମମାନଙ୍କୁ ଅସାର କଥାରେ ନ ଭୁଲାଉ, କାରଣ ଏହି ସମସ୍ତ କୁକର୍ମ ହେତୁ ଅନାଜ୍ଞାବହ ସନ୍ତାନମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଅତଏବ ତୁମେମାନେ ସେମାନଙ୍କର ସହଭାଗୀ ହୁଅ ନାହିଁ। ସମଗ୍ର ଜଗତରେ ଲାଗିଥିବା ପ୍ରମୁଖ 10 ଗୋଟି ଦୋଷ ବିଷୟରେ ସମସ୍ତ ଜ୍ଞାନ ମୁଁ ଆପଣମାନଙ୍କୁ ପ୍ରଦାନ କରିବା ପାଇଁ ଚାହେଁ। ଏହି ଜଗତର ଦଶପାଦ ଦୋଷ ଯେଉଁ ବ୍ୟକ୍ତିଙ୍କ ଠାରେ ଲାଗିଛି, ସେ କେବେ ବି ସତ୍ୟ, ଜୀବିତ, ପବିତ୍ର ଈଶ୍ୱର ନୁହନ୍ତି। ସେ ଶୈତାନ ଅଟେ କିମ୍ବା ଶୈତାନର ଏଜେଣ୍ଡା। ତେଣୁ ଜଗତରେ ଲାଗିଥିବା ଏହି ଦଶପାଦ ଦୋଷ ସମ୍ବନ୍ଧରେ ଜ୍ଞାନ ପାଇବା ନିମନ୍ତେ ଆବଶ୍ୟକ। ନହେଲେ ଆପଣ ଶୈତାନକୁ ଚିହ୍ନି ପାରିବେ ନାହିଁ କି ଈଶ୍ୱରଙ୍କୁ ଚିହ୍ନି ପାରିବେ ନାହିଁ। ନହେଲେ ଉଭୟଙ୍କୁ ସମାନ ଦୃଷ୍ଟିରେ ଦେଖିବେ। ଏତଦ୍ୱାରା ଧାର୍ମିକତା କ୍ଷେତ୍ରରେ ଆପଣ ଝୁଣ୍ଟି ପଡ଼ିବେ ମୋର ପ୍ରିୟମାନେ। ଏହାଦ୍ୱାରା ଆପଣ ଜାଣିପାରିବେ ଯେ ପବିତ୍ର ଈଶ୍ୱର କିଏ ଏବଂ ଅପବିତ୍ର ଈଶ୍ୱର କିଏ, ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ। ଏ ସମ୍ବନ୍ଧରେ ମୁଁ ବିଶେଷ କିଛି ବ୍ୟାଖ୍ୟା କରିବି ନାହିଁ, କାରଣ ହୁଏତ ଏ ସମ୍ବନ୍ଧରେ ଅଧିକ ବ୍ୟାଖ୍ୟା କଲେ କାହାକୁ କାହାକୁ କଷ୍ଟ ଲାଗିପାରେ, କାରଣ ସତ୍ୟ ସବୁବେଳେ କଡୁଆ ହୋଇଥାଏ ମୋର ପ୍ରିୟମାନେ। ଏହି 10 ଦୋଷ ଜଣେ ସର୍ବସାଧାରଣ ମନୁଷ୍ୟ ଠାରେ ଲାଗିବା ସ୍ୱାଭାବିକ। ଏପରି କୌଣସି ମନୁଷ୍ୟ ନାହିଁ ଯାହାଠାରେ ଏହି 10 ଦୋଷ ଲାଗିନାହିଁ। ଏ ସଂସାରର ପ୍ରତ୍ୟେକ ବ୍ୟକ୍ତି ଠାରେ ଏହି 10 ଦୋଷ ଲାଗିଛି, ଯେଉଁ କାରଣରୁ କି ଆମେମାନେ ଜଗତରେ ପାପୀ ଆଉ ଆମମାନଙ୍କର ପରିତ୍ରାଣର ଆବଶ୍ୟକତା ଅଛି। ପ୍ରଥମ ବିଷୟ ହେଉଛି ଜନ୍ମଗତ ଦୋଷ, ଅର୍ଥାତ୍ ବଂଶାନୁକ୍ରମିକ ଦୋଷକୁ ବୁଝାଏ। ଏ କ୍ଷେତ୍ରରେ ମୁଁ ସମ୍ପୂର୍ଣ୍ଣ ଜ୍ଞାନ ଆପଣମାନଙ୍କୁ ଦେବାକୁ ଚାହେଁ ଯେ କଣ ସେହି ବଂଶାନୁକ୍ରମିକ ଦୋଷ। ସୃଷ୍ଟି ଆରମ୍ଭରୁ ମାନବ ଜାତି ଠାରେ ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ ଅପରାଧର ଦୋଷ ଲାଗିଛି। ତେଣୁ କ୍ରମାନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ପାପୀ ଅଟେ, ଯାହା ବାଇବେଲ ଆଦି ପୁସ୍ତକ 3 ପର୍ବ ବର୍ଣ୍ଣନା କରେ। ସେଥିପାଇଁ ଜଗତର ଉଦ୍ଧାରକର୍ତ୍ତାଙ୍କୁ ପବିତ୍ର ଗର୍ଭରୁ ଜନ୍ମ ନେବାକୁ ପଡ଼ିଲା, ଯେପରି ତାଙ୍କଠାରେ ଜନ୍ମଗତ ଦୋଷ ନ ଲାଗିବ। ସେହି ପବିତ୍ର ଗର୍ଭ ହେଉଛି କୁମାରୀ କନ୍ୟାର ଗର୍ଭ। ପ୍ରକୃତିର ନିୟମକୁ ଉଲ୍ଲଂଘନ କରିବାକୁ କାହାର କ୍ଷମତା ନାହିଁ ମୋର ପ୍ରିୟମାନେ। ପ୍ରକୃତିର ନିୟମକୁ ଯାହାକୁ ଆମେ ୟୁନିଭର୍ସାଲ ଲ କହୁ, ଏହି ନିୟମ ଅନୁସାରେ ରଜ ଓ ବୀର୍ଯ୍ୟର ମିଳନରେ ଏକ ପ୍ରାଣୀର ସୃଷ୍ଟି ହୋଇଥାଏ। କିନ୍ତୁ ସର୍ବଶକ୍ତିମାନ ପରମେଶ୍ୱର ସାର୍ବଭୌମତ୍ୱ ଅଟନ୍ତି, ଅର୍ଥାତ୍ ସମସ୍ତ ବିଷୟର ସେ ମୂଳ ଅଟନ୍ତି। ତେଣୁ ଜଗତକୁ ଉଦ୍ଧାର କରିବା ପାଇଁ ଉଦ୍ଧାରକର୍ତ୍ତା ରୂପେ ଜନ୍ମ ନେବାକୁ ଇଚ୍ଛା କଲେ, ଆଉ ସେଥିପାଇଁ ପ୍ରକୃତିର ନିୟମକୁ ଉଲ୍ଲଂଘନ କରି ସେ ପବିତ୍ର ଗର୍ଭରୁ ଜନ୍ମ ନେଲେ। ତେଣୁ ଅନନ୍ତର ପରମେଶ୍ୱର ଆପଣଙ୍କୁ ପବିତ୍ର, ସ୍ୱଚ୍ଛ ଓ ନିର୍ମଳ ବୋଲି ପରିଚୟ ଦେବାକୁ ଯାଇ ପ୍ରକୃତିର ନିୟମକୁ ଭାଙ୍ଗି ଆପଣା ଇଚ୍ଛାରେ ଏକ ପରମ ଭକ୍ତା ଅବିବାହିତ କନ୍ୟାର ଗର୍ଭରୁ ଜନ୍ମ ଗ୍ରହଣ କଲେ, ଯେପରି ଜଗତ ତାହାଙ୍କୁ ଦୋଷୀ ସାବ୍ୟସ୍ତ କରିପାରିବ ନାହିଁ। ଇଏ ଥିଲା ଜନ୍ମଗତ ଦୋଷ। ତେଣୁ ଏ ସଂସାରରେ ଯଦି ଦେବୀ ଦେବତା ଭୂତ ପ୍ରେତ ମାନେ ଜନ୍ମ ଗ୍ରହଣ କରିଛନ୍ତି, ପ୍ରଭୁ ମାନେ ଜନ୍ମ ଗ୍ରହଣ କରିଛନ୍ତି, ଠାକୁର ମାନେ ଜନ୍ମ ଗ୍ରହଣ କରିଛନ୍ତି, ଭଗବାନ ମାନେ ଜନ୍ମ ଗ୍ରହଣ କରିଛନ୍ତି, ଅବତାର ପୁରୁଷ ମାନେ ଜନ୍ମ ଗ୍ରହଣ କରିଛନ୍ତି, ସେମାନେ କଣ ପବିତ୍ର ଗର୍ଭରୁ ଜନ୍ମ ହୋଇଛନ୍ତି ମୋର ପ୍ରିୟମାନେ?
ଆଉ ସେମାନଙ୍କ ସହଭାଗୀ ଯେ ଆପଣମାନେ, ଧର୍ମଶାସ୍ତ୍ର ଅନୁସାରେ ଯାହାକି ଆମେ ଅଧ୍ୟୟନ କରୁଥିଲେ ଏଫିସୀୟ 5 ଅଧ୍ୟାୟ 5 ପଦରୁ 7 ପଦ, ସେମାନେ କେବେ ଈଶ୍ୱରଙ୍କ ରାଜ୍ୟରେ କିମ୍ବା ଖ୍ରୀଷ୍ଟଙ୍କ ରାଜ୍ୟରେ ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ। ଏବେ ଆମେ ଦେଖିବା ଅଜ୍ଞାନତା ଦୋଷ। ଅଜ୍ଞାନତା ଦୋଷ କାହାକୁ କୁହାଯାଏ? ଜାଣି ନ ପାରିବାକୁ। ଅର୍ଥାତ୍ ବର୍ତ୍ତମାନ ଭବିଷ୍ୟତ ବିଷୟରେ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ ଅଜ୍ଞାନତା। ଲୂକ ଲିଖିତ 9 ଅଧ୍ୟାୟ 22 ପଦ ପଢିଲେ ଆପଣ ଜାଣିପାରିବେ। ପୁଣି 22 ଅଧ୍ୟାୟ 34 ପଦ ପଢିଲେ ଆପଣମାନେ ଜାଣିପାରିବେ ଅଜ୍ଞାନତା ଦୋଷ କଣ। ଅର୍ଥାତ୍ ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟକୁ ନ ଜାଣିପାରିବା ହେଉଛି ଅଜ୍ଞାନତା ଅଟେ। ଅନନ୍ତର ପରମେଶ୍ୱର ଜଗତର ଜନ୍ମଗ୍ରହଣ କରିବା ପୂର୍ବରୁ ଜଗତବାସୀ ତଥା ଜଗତର ପରମ ଭକ୍ତ ମଣ୍ଡଳୀ ନିକଟକୁ ନିଜର ବାକ୍ୟ ପ୍ରେରଣ କରି ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କଲେ, ଯାହାକି ଲୂକ ଲିଖିତ 22 ଅଧ୍ୟାୟ ତାର 21 ପଦ, ପୁଣି ମାର୍କ ଲିଖିତ 14 ଅଧ୍ୟାୟ 27ରୁ 30 ପଦ ପଢିଲେ ଆପଣମାନେ ଜାଣିପାରିବେ। ଯେପରି କୌଣସି ବ୍ୟକ୍ତି ତାହାଙ୍କଠାରେ ଏହି ଅଜ୍ଞାନତା ଦୋଷ ଲଗେଇ ପାରିବ ନାହିଁ ଯେ ପ୍ରଭୁ, ମୁଁ ଆପଣଙ୍କର ଆଗମନ ବିଷୟ ଜାଣିନଥିଲି, ସେଥିପାଇଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ କି ଜାଣିପାରିଲି ନାହିଁ, ସେଥିପାଇଁ ଆପଣଙ୍କ ଠାରେ ବିଶ୍ୱାସ କରି ପାପ କ୍ଷମା ପାଇପାରିଲି ନାହିଁ। ଅପରପକ୍ଷରେ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ପରମେଶ୍ୱର ସର୍ବଜ୍ଞତାର ପରିଚୟ ଦେବାକୁ ଯାଇ ଭୂତ, ଭବିଷ୍ୟତ, ଅତୀତ, ବର୍ତ୍ତମାନ ବିଷୟରେ ସମସ୍ତ ବିଷୟ ଜାଣନ୍ତି ବୋଲି ପ୍ରମାଣିତ କଲେ। ମୁଁ ସଂକ୍ଷେପରେ କହିବା ପାଇଁ ଚାହେଁ କି ଥରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାଉଥିବା ଅବସ୍ଥାରେ ତାଙ୍କ ଚତୁଃପାର୍ଶ୍ୱରେ ଅନେକ ଲୋକ ଥିଲେ, କିନ୍ତୁ ସେ ଏକ ବୃକ୍ଷ ମୂଳରେ ରହିଲେ ଆଉ ବୃକ୍ଷ ଉପରକୁ ଚାହିଁଲେ ଆଉ ଡାକିଲେ ନାମ ଧରି, "ଜଖିୟ, ତୁମେ ତଳକୁ ଓହ୍ଲେଇ ଆସ।" ଜଖିୟ ଆଶ୍ଚର୍ଯ୍ୟ ହେଲେ, ଆରେ ବାବା, ଏ ବ୍ୟକ୍ତି ମତେ ଚିହ୍ନିଲା କିପରି? ମୋ ନାଁ ଜାଣିଲା କିପରି? ଆଉ ମୁଁ ବୃକ୍ଷ ଉପରେ ଅଛି ଏହା ଜାଣିଲା କିପରି? ଏତେ ଲୋକ ଅଛନ୍ତି ଚତୁଃପାର୍ଶ୍ୱରେ, କେହି ଜାଣିପାରିଲେ ନାହିଁ, କେହି ମତେ ଦେଖିପାରିଲେ ନାହିଁ। ଜଖିୟ ଉପଲବ୍ଧି କଲେ କି ଇଏ ସର୍ବଶକ୍ତିମାନ ପରମେଶ୍ୱର, ସର୍ବବ୍ୟାପକ, ସର୍ବଜ୍ଞାତା, ସର୍ବଦର୍ଶୀ, ସମସ୍ତ ବିଷୟ ସେ ଜାଣନ୍ତି। ତେଣୁ ଆମେ ଦେଖିଲେ ଅଜ୍ଞାନତା ଦୋଷ ଖ୍ରୀଷ୍ଟଙ୍କ ଠାରେ ଲାଗିନାହିଁ। କିନ୍ତୁ ଏ ସଂସାରରେ ଯେଉଁମାନେ ଆପଣଙ୍କୁ ଈଶ୍ୱର ବୋଲି ପ୍ରିୟ ଜ୍ଞାନ କରୁଛନ୍ତି, ଯେଉଁମାନେ ନିଜକୁ ଦାବି କରୁଛନ୍ତି କି ଆମେ ସ୍ରଷ୍ଟା, ସୃଷ୍ଟିକର୍ତ୍ତା, ସେମାନଙ୍କ ଠାରେ କଣ ଅଜ୍ଞାନତା ଦୋଷ ଲାଗିନାହିଁ? ପୁଣି ଆଜିର ବିଂଶ ଶତାବ୍ଦୀର ମନୁଷ୍ୟ ଶାସ୍ତ୍ର ପଢୁ ବା ନ ପଢୁ, ମାତ୍ର ସମୁଦାୟ ଜଗତରେ ପରମେଶ୍ୱରଙ୍କ ପରମ ଭକ୍ତମଣ୍ଡଳୀ କି ପ୍ରକାର ନିର୍ଯାତନା, ତାଡ଼ନା, ଦୁଃଖ, ଦୁର୍ଦ୍ଦଶା ଦେଇ ଜୀବନ ଯାତ୍ରା କରୁଅଛି, ତାହା କାହାକୁ ଅଜଣା ନାହିଁ। ତେଣୁ ମୁଁ ପ୍ରଭୁ ତୁମକୁ ଜାଣିପାରିଲି ନାହିଁ ଏବଂ ତୁମଠାରେ ବିଶ୍ୱାସ କରିପାରିଲି ନାହିଁ, ସେଥିପାଇଁ ଉଦ୍ଧାର ପାଇପାରିଲି ନାହିଁ, ଏକଥା କହି ଆପଣ ପରମେଶ୍ୱରଙ୍କୁ ଠକି ପାରିବେ ନାହିଁ। ଉଦ୍ଧାରକର୍ତ୍ତାଙ୍କ ଆଗମନ ବିଷୟ ଯେଉଁ ସମୟରେ ପୃଥିବୀ ପୃଷ୍ଠରେ ପ୍ରଚାର ପ୍ରସାର ହେଲା, ସେହି ସମୟରେ ଯେତେ ଶାସ୍ତ୍ର ଲେଖାଯାଇଅଛି, ସେ ଯେଉଁ ଧର୍ମର ହେଉନା କାହିଁକି, ଈଶ୍ୱର ସେହି ଲେଖକମାନଙ୍କ ନିକଟକୁ ଉଦ୍ଧାରକର୍ତ୍ତା ସମ୍ବନ୍ଧିତ ବାକ୍ୟ ସମସ୍ତଙ୍କ ନିକଟକୁ ପଠାଇଅଛନ୍ତି। ଭାରତୀୟ ଦର୍ଶନ ଶାସ୍ତ୍ରଜ୍ଞ ମାନଙ୍କୁ ମୋ ଜାଣିବାରେ 37 ଥର ପରମେଶ୍ୱର ନିଜର ବାକ୍ୟ ପଠେଇଅଛନ୍ତି, ଯାହାକି ବେଦ ପୁରାଣ ମାନଙ୍କରେ ବର୍ଣ୍ଣିତ ଅଛି। ତେଣୁ ଆପଣ ଭାରତୀୟ ହେଲେ ବି ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରି ଆପଣ ଖସି ଯାଇପାରିବେନି ମୋର ପ୍ରିୟମାନେ। ଯଦି ମୋ ଭଳି ଦୀନହୀନ ଅକିଞ୍ଚନ ଲଲୁ ଜାଣିଛି କି ଭାରତୀୟ ଦର୍ଶନ ଶାସ୍ତ୍ରରେ 37 ଥର ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଲେଖା ଯାଇଅଛି, ତାହେଲେ ଆପଣମାନେ ନିଜକୁ ଜ୍ଞାନୀ ମନେ କରୁଅଛନ୍ତି ତ ସମୀକ୍ଷା କରନ୍ତୁ, ଆପଣ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ଅର୍ଜନ କରୁଛନ୍ତି କି ନ କରୁଛନ୍ତି। ଆପଣ ଶାସ୍ତ୍ର ପଢୁଛନ୍ତି କି ନ ପଢୁଛନ୍ତି, ସେଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଧର୍ମଶାସ୍ତ୍ର ଅଛି ମାନେ ଆପଣ ନ ପଢିବାଟା ଆପଣଙ୍କର ଭୁଲ, ପରମେଶ୍ୱରଙ୍କ ନୁହେଁ। ତେଣୁ ଆମେ ଦେଖିଲେ କି ଅଜ୍ଞାନତା ଦୋଷ। ଆମେ 3 ନମ୍ବର ଦେଖିବା ରକ୍ତପାତ ଦୋଷ। ଏ ରକ୍ତପାତ ଦୋଷ କଣ ନା ହତ୍ୟା ଅପରାଧ ଜନିତ ପାପକୁ ବୁଝାଏ। ଗୀତ ସଂହିତା 51 ଅଧ୍ୟାୟ 14 ପଦରେ ଆପଣ ପଢିଲେ ରକ୍ତପାତ ଦୋଷ ବିଷୟରେ ଜାଣିପାରିବେ। ରକ୍ତପାତ ଦୋଷରୁ ମତେ ଉଦ୍ଧାର କର ବୋଲି ଦାଉଦ କହୁଅଛନ୍ତି। ରାଜା ଦାଉଦ କହୁଛନ୍ତି, ପ୍ରଭୁ, ମୁଁ ଯୋଉ ରକ୍ତପାତ କରିଅଛି, ମୁଁ ଆପଣା ଶତ୍ରୁମାନଙ୍କୁ ହତ୍ୟା କରି ଯୋଉ ରକ୍ତପାତ କରିଅଛି, ସେଇ ରକ୍ତପାତ ଦୋଷରୁ ମତେ ଉଦ୍ଧାର କର। ପ୍ରତିଦିନ ମନୁଷ୍ୟ ନର ହତ୍ୟା କରୁଛି ମୋର ପ୍ରିୟମାନେ। ଏଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଏଟା କେମିତିକା କଥା ଗୋଟେ କହିଦେଲେ ଭାଇ। କିନ୍ତୁ ବାସ୍ତବ ସତ୍ୟ ହେଲା ଆମେ ପ୍ରତିଦିନ ନରହତ୍ୟା କରୁଛୁ। କେଉଁ ସୂତ୍ରରେ ଦେଖିବା। ପ୍ରତିଦିନ ମନୁଷ୍ୟ ନରହତ୍ୟା ଜନିତ ରକ୍ତପାତ ଦୋଷ ଅପରାଧ ଅର୍ଜନ କରୁଛି ତାର ଅଜ୍ଞାନତାରେ, କାରଣ ମାନବିକତାର ହତ୍ୟା ହିଁ ନରହତ୍ୟା ସଙ୍ଗେ ସମାନ। ପ୍ରଭୁ ତାଙ୍କ ବାକ୍ୟରେ କହିଅଛନ୍ତି, ଯେକୌଣସି ସ୍ତ୍ରୀକୁ କାମୁକତା ଦୃଷ୍ଟିରେ ଦୃଷ୍ଟିପାତ କରେ, ସେ ତା ସହିତ ମନେ ମନେ ବ୍ୟଭିଚାର କରିସାରିଲାଣି। ଏହାଦ୍ୱାରା ଯଦି ଜଣେ ଲୋକ ବ୍ୟଭିଚାର କର୍ମରେ ଲିପ୍ତ ହେଇପାରୁଛି ମନେ ମନେ, ତ ଆପଣ ମନେ ମନେ କାହାକୁ ମାରିବି, ହାଣିବି, ପିଟିବି ବୋଲି ଚିନ୍ତା କରି ଆପଣ କଣ ଅପରାଧ ଅର୍ଜନ କରୁନାହାନ୍ତି କି? କାରଣ ଏ ବାକ୍ୟ ଜଣେ ଈଶ୍ୱରଙ୍କର, ଦ୍ୱିତୀୟ ଈଶ୍ୱର ଅନ୍ୟ କେହି ନାହିଁ। ଏ ବାକ୍ୟ ଯିଏ କହିଛନ୍ତି, ଏହା ବି ମଧ୍ୟ ସେ। ଆମେ ଟିକେ ସମୀକ୍ଷା କରିବା, ତଳକୁ ଆଉ ଟିକେ ଯିବା। ଅର୍ଥାତ୍ ତାର ମନ ରୂପୀ ଭୂମି ରୂପକ ଜମିରେ ବ୍ୟଭିଚାର ରୂପକ ବୀଜକୁ ରୋପଣ କରିଦେଲା। ମାତ୍ର ସେହି ବୀଜ ଅଙ୍କୁରିତ ହୋଇ ବଢି ଫୁଲ ଫଳ ଧାରଣ କରିବାର ସମୟ ଲାଗିବ, ଆଉ ଉପଯୁକ୍ତ ସମୟରେ ତାହା ନିଶ୍ଚିତ ହୋଇଯିବ। ଅର୍ଥାତ୍ ସୁଯୋଗର ସଦ୍ବ୍ୟବହାର କରିବାର ଅଛି। ବ୍ୟକ୍ତି କୌଣସି ଲୋକକୁ ହତ୍ୟା କରିବାର ଯୋଜନା ସେ ପୂର୍ବରୁ ପ୍ରସ୍ତୁତ କରିଥାଏ। ତାହା ଅକସ୍ମାତ ହୋଇନଥାଏ ମୋର ପ୍ରିୟମାନେ। କୌଣସି କାରଣରୁ ତାର କ୍ରୋଧ ଧୀରେ ଧୀରେ ବଢି ଚରମ ସୀମାରେ ପହଞ୍ଚିଛି, ଯେଉଁ କାରଣରୁ କି ସେ ହତ୍ୟା କରିବାର ଦୃଢ ପଦକ୍ଷେପ ଗ୍ରହଣ କରିଛି ଓ ପରେ ଲକ୍ଷ୍ୟ ସାଧନ କରିଛି। ଭାରତୀୟ ଦର୍ଶନ ଶାସ୍ତ୍ର ହିସାବରେ ଲଙ୍କପତି ରାବଣକୁ ହତ୍ୟା କରିବା ପୂର୍ବରୁ ଏକ ବିଧିବଦ୍ଧ ଯୋଜନା ପ୍ରସ୍ତୁତ ହୋଇଥିଲା, ନହେଲେ ତାକୁ ହତ୍ୟା କରାଯାଇ ପାରିନଥାନ୍ତା। କଂସକୁ ହତ୍ୟା କରିବା ପୂର୍ବରୁ ଏକ ବିଧିବଦ୍ଧ ଯୋଜନା ପ୍ରସ୍ତୁତ ହୋଇଥିଲା, ନହେଲେ ତାକୁ ମଧ୍ୟ ହତ୍ୟା କରାଯାଇ ପାରିନଥାନ୍ତା। ମହିଷାସୁରକୁ ହତ୍ୟା କରିବା ପୂର୍ବରୁ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା, ନହେଲେ ତାକୁ ମଧ୍ୟ ହତ୍ୟା କରାଯାଇ ପାରିନଥାନ୍ତା ମୋର ପ୍ରିୟ। ତେଣୁ ବହୁ ପୂର୍ବରୁ ପୁରାତନ ନିୟମ ଅନୁସାରେ ପ୍ରଭୁ ଦଶ ଆଜ୍ଞା ମାଧ୍ୟମରେ ସମୁଦାୟ ମାନବ ଜାତିକୁ କହିଅଛନ୍ତି କି ତୁମେ ମାନେ ନର ହତ୍ୟା କରିବ ନାହିଁ। ଈଶ୍ୱରଙ୍କ ଦୃଷ୍ଟିରେ ପାପୀକୁ ହତ୍ୟା କରିବା ମଧ୍ୟ ପାପ ଅଟେ। ହତ୍ୟା କରିବାକୁ ପରମେଶ୍ୱର କେବେ ବି ଆପଣଙ୍କୁ ନିରପରାଧ ଗଣନା କରିବେ। ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ ଜଣକୁ ହତ୍ୟା କରିବା ପାଇଁ ଇଚ୍ଛା ପ୍ରକଟ କରେ, ସେତେବେଳେ ତା ନିଜକୁ ପ୍ରଥମେ ହତ୍ୟା କରେ, ଅର୍ଥାତ୍ ତାର ମାନବିକତାକୁ ପ୍ରଥମେ ହତ୍ୟା କରେ। କାରଣ ମାନବିକତା ବଞ୍ଚିଥିବା ପର୍ଯ୍ୟନ୍ତ କୌଣସି ପ୍ରକାରେ ଜଣେ ବ୍ୟକ୍ତି ଅନ୍ୟ ଜଣକୁ ହତ୍ୟା କରିପାରିବ ନାହିଁ। ତେଣୁ ଏଠାରେ ଈଶ୍ୱରଙ୍କର ଆଜ୍ଞା ମାନି ଦୈନନ୍ଦିନ ଜୀବନ କାଟିବାରେ ହତ୍ୟା କରିବାର ପ୍ରଶ୍ନ ଉଠୁନାହିଁ। ତାପରେ ଯଦି ଜଣେ କହୁଛି ହତ୍ୟା କରିବାଟା ଠିକ, ଅର୍ଥାତ୍ ପାପୀକୁ କ୍ଷମା ଦେବା ପରିବର୍ତ୍ତେ ଦଣ୍ଡ ଦେବା ନିହାତି ଆବଶ୍ୟକ, ତେବେ ଅନ୍ୟ କେହି ଜଣେ ଈଶ୍ୱର ଅଛନ୍ତି। କିନ୍ତୁ ମୋର ପରମେଶ୍ୱର, ପବିତ୍ର ପରମେଶ୍ୱର କେବେ ବି କୌଣସି ପରିସ୍ଥିତିରେ ସେ ପାପୀକୁ ଉଦ୍ଧାରର ମାର୍ଗ ପ୍ରସ୍ତୁତ ନ କରିବା ପର୍ଯ୍ୟନ୍ତ ଦଣ୍ଡ ଦେଇପାରିବେ ନାହିଁ। ମୋର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ପାପୀମାନଙ୍କୁ ପ୍ରେମ କରନ୍ତି ବୋଲି ପ୍ରମାଣ ଦେବାକୁ ଯାଇ କ୍ରୁଶ ଉପରେ ପାପୀମାନଙ୍କୁ ତୁମମାନଙ୍କର ପାପ କ୍ଷମା ହେଲା ବୋଲି କହି କ୍ଷମାର ସାଗର ବୋଲି ଜଗତ ନିକଟରେ ନିଜକୁ ପ୍ରମାଣିତ କଲେ। ଆଉ ସ୍ୱୟଂ ଜଗତର ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର ବୋଲି ପ୍ରମାଣିତ କରିବାକୁ ଯାଇ ହସ୍ତରେ ଅସ୍ତ୍ର ଧାରଣ କଲେ ନାହିଁ। ତାଙ୍କ ନିମନ୍ତେ କଣ ଜଗତର ଦୁଷ୍ଟମାନଙ୍କୁ ବିନାଶ କରିବା ନିମନ୍ତେ ଅସ୍ତ୍ରର ଅଭାବ ପଡ଼ିଲା? ଯେଉଁ ପରମେଶ୍ୱର ଆପଣା ଶ୍ରୀମୁଖ ବାଣୀ ଦ୍ୱାରା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ, ସେ ଆଜି ନିଜର ଶତ୍ରୁମାନଙ୍କୁ ବିନାଶ କରିବା ନିମନ୍ତେ ତାଙ୍କ ପାଖରେ ଅସ୍ତ୍ର ନାହିଁ। ତେଣୁ ଆମେ ଦେଖିଲୁ ରକ୍ତପାତ ଦୋଷ। ରକ୍ତପାତ ଦୋଷ କିଭଳି ଭାବରେ ମନୁଷ୍ୟ ଠାରେ ଲାଗେ। ଆଉ ଯେଉଁମାନେ ହତ୍ୟା କରିଅଛନ୍ତି, ସେମାନେ ପରମେଶ୍ୱରଙ୍କର ଅଭିଷିକ୍ତ ନୁହନ୍ତି, ସେମାନେ ଶୈତାନର ଅଭିଷିକ୍ତ। 4 ନମ୍ବର ଆମେ ଦେଖିବା ମିଥ୍ୟା ଦୋଷ। ମିଛ କହିବା ସତ୍ୟ ନ କହିବାକୁ ବୁଝାଏ। ତେଣୁ ଯେ ମିଥ୍ୟା କହୁଛି ବା କହିଅଛି, ସେ କେବେ ବି ପବିତ୍ର ଈଶ୍ୱରଙ୍କ ଅଭିଷିକ୍ତ ନୁହଁ। ସେ ଅପବିତ୍ର ବା ଶୈତାନର ଚାମଚା ବା ଗୋଲାମ ହେଇପାରେ ବା ତାର ଏଜେଣ୍ଡା ହେଇପାରେ। କାରଣ ମୋର ପରମେଶ୍ୱର କେବେ ମିଛ କହିବାକୁ ପ୍ରୋତ୍ସାହନ ଦେବେ ନାହିଁ, ପ୍ରେରଣା ଦେବେ ନାହିଁ, ଅନୁମତି ଦେବେ ନାହିଁ। ଜଗତର ଲୋକମାନେ ମିଥ୍ୟାଚାରୀ ମାନଙ୍କୁ, ହତ୍ୟାକାରୀ ମାନଙ୍କୁ, ଅଜ୍ଞାନୀ ମାନଙ୍କୁ ଈଶ୍ୱର ବୋଲି ଜ୍ଞାନ କରୁଅଛନ୍ତି। ଯେପରି ଜଗତର ପରମ ଭକ୍ତ ମଣ୍ଡଳୀ ପରମେଶ୍ୱରଙ୍କର ଜଣେ ଜଣେ ପ୍ରତିନିଧି ବା ଏଜେଣ୍ଡା, ସେହିପରି ପୃଥିବୀର ଶୈତାନର ମଧ୍ୟ ପ୍ରତିନିଧି, ଏଜେଣ୍ଡା ଅଛନ୍ତି ମୋର ପ୍ରିୟମାନେ, ଯେଉଁମାନେ କି ଶୈତାନର ଆଇନ କାନୁନ, ନୀତି ନିୟମ, ବିଧି ବିଧାନକୁ ମାନନ୍ତି, ଯଥା ହତ୍ୟା କରିବା, ହିଂସା କରିବା, କଳି ଝଗଡ଼ା କରିବା, ମାରପିଟ କରିବା, ବାଦ ବିବାଦ କରିବା ଇତ୍ୟାଦି। ଏହା ଶୈତାନର ପ୍ରକୃତି। ଆଉ ଏଇ ସମସ୍ତେ ଯେ ସବୁ କରନ୍ତି, ସେମାନେ ଶୈତାନର ଷ୍ଟୁଡେଣ୍ଟ ବା ଛାତ୍ର ବା ଚେଲା ବା ତାହାର ମେମ୍ବର। ଚୌର୍ଯ୍ୟ ଦୋଷ ଚୋରି କରିବାକୁ ବୁଝାଏ। ଅନ୍ୟର ସମ୍ପତ୍ତି ତଥା ଧନ, ଟଙ୍କା, ପଇସା, ସୁନା, ରୂପା, ଗାଡି ମଟର। ତେଣୁ ଏ ସମ୍ପର୍କରେ ଆପଣମାନେ କେହି ଅଜ୍ଞ ନୁହନ୍ତି। କିନ୍ତୁ ମୋର ପ୍ରିୟମାନେ, ବଡ ଦୁଃଖର ବିଷୟ କି ଲୋକମାନେ ଐଶ୍ୱରିକ ତତ୍ତ୍ୱଜ୍ଞାନର ଅଭାବରେ ଏହି ଚୋର, ତସ୍କର, ଗୁଣ୍ଡା, ବଦମାସ ମାନଙ୍କୁ ପ୍ରଭୁ ବୋଲି ଜ୍ଞାନ କରୁଅଛନ୍ତି। ଆମେ ପରବର୍ତ୍ତୀ ଅଧ୍ୟାୟ ଦେଖିବା ଆଉ ପାଞ୍ଚ ଗୋଟି ବିଷୟ, ଆଉ ପାଞ୍ଚ ଗୋଟି ଅପରାଧ।